ସ୍କୁଲ ପାଚିକାଙ୍କ ସନ୍ଦେହଜନକ ମୃତ୍ୟୁ ପରେ କଣ ହେବ ପିଲାଙ୍କ ଭବିଷ୍ୟତ? ବାପାଙ୍କ ମୃତ୍ୟୁ ପରେ ଦୁଃଖ କଷ୍ଟରେ ପିଲାଙ୍କ ମୁହଁରେ ଦାନା ଗଣ୍ଡେ ଦେଉଥିଲେ ମା। ହତ୍ୟା ନା ଆତ୍ମହତ୍ୟା? ମୃତ୍ୟୁ ପଛରେ କଣ ରହିଛି ରହସ୍ୟ? ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ, ଆତ୍ମହତ୍ୟା କଥା କହିଲେ ଶ୍ୱଶୁର ଘର ଲୋକେ। ମୃତ ମହିଳାଙ୍କ ଦେଢ଼ଶୂରଙ୍କ ପ୍ରତିକ୍ରିୟା ପରେ କେଉଁଆଡ଼େ ଯିବ ତଦନ୍ତର ଦିଗ? ସବୁ ପରେ ବି ବାପ ଛେଉଣ୍ଡ ପିଲାଙ୍କୁ ଛାଡ଼ି କାହିଁକି ଆତ୍ମହତ୍ୟା କରିବ ଜଣେ ମା? ସ୍କୁଲ ପାଚିକାଙ୍କ ସନ୍ଦେହଜନକ ମୃତ୍ୟୁ ପରେ ସାମ୍ନାକୁ ଆସୁଛି ଭିନ୍ନ ଭିନ୍ନ ପ୍ରତିକ୍ରିୟା। ସ୍ୱାମୀଙ୍କ ମୃତ୍ୟୁ ପରେ ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ପଣ କରିଥିଲେ ମା। ସେଥିପାଇଁ ତ ସ୍ୱାମୀଙ୍କ ମୃତ୍ୟୁ ଯନ୍ତ୍ରଣାକୁ ଛାତିରେ ଚାପି ପ୍ରତିଦିନ ନିଆଁ ଚୁଲାରେ ରୋଷେଇ କରି ସ୍କୁଲ ପିଲାଙ୍କୁ ଖାଦ୍ୟ ପରସୁଥିଲେ। ଏମିତି କଣ ହେଲା ଯେ ଗୋଟିଏ ରାତିରେ ସବୁ ଶେଷ ହୋଇଗଲା? ଅଚାନକ ତାଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ସନ୍ଦେହ ଘେରକୁ ଟାଣି ହୋଇ ଆସିଛନ୍ତି ଶାଶୁଘର ଲୋକେ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଫଲସାମାଲ ଗାଁର 30 ବର୍ଷିୟା ସ୍କୁଲ ପାଚିକା ମୀରା ପ୍ରଧାନଙ୍କ ମୃତ୍ୟୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଦୁଇଟି ପିଲାଙ୍କୁ ନେଇ ଚଳିବା କଷ୍ଟକର, ତଥାପି ବାପଘର ଲୋକଙ୍କୁ କୌଣସି ସହଯୋଗ ମାଗୁନଥିଲେ ମୀରା। ଗତ 2 ବର୍ଷ ତଳେ ଅଜଣା ରୋଗରେ ସ୍ୱାମୀ ମଣିକଙ୍କର ମୃତ୍ୟୁ ପରେ ସ୍କୁଲ ପାଚିକା ଭାବରେ ମୀରାଙ୍କୁ ନିଯୁକ୍ତି ମିଳିଥିଲା। ଗୁରୁବାର ରାତି 10ଟାରେ ହଠାତ୍ ଶ୍ୱଶୁର ଘର ଲୋକେ ମୀରାଙ୍କ ବାପାଙ୍କୁ ଫୋନ୍ କରିଥିଲେ। ତାଙ୍କ ଝିଅ ମୀରା ନିଖୋଜ ହୋଇଯାଇଥିବା କହିଥିଲେ। ଏ ଘଟଣା ଜାଣିବା ପରେ ମୀରାଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ମୃତଦେହ ପଡ଼ିଥିବା କୋଠରୀର ପାରିପାର୍ଶ୍ୱିକ ସ୍ଥିତି ବାପଘର ଲୋକଙ୍କୁ ବିଚଳିତ କରିଥିଲା। ମୀରାଙ୍କ ମୁହଁରେ ତକିଆ ଦବେଇ ଶାଶୁଘର ଲୋକେ ହତ୍ୟା କରିଥିବା ସନ୍ଦେହ କରୁଛନ୍ତି ମୀରାଙ୍କର ବାପଘର ଲୋକେ।
ଆଜ୍ଞା, ଇଟା କିଛି ନୁହେଁ, ଇମାନେ ବଲୁଟି ମାରି ଦେଇଛନ୍ ଜବରଦସ୍ତି। ମୁଇଁ ଆଗର ଦିନେ ଯାଇଥିଲି ଗୁଜୁରାଟରୁ ଆସିଲି ଆରୁ ଯେ ମୋର୍ ଝି ମୋର୍ ନାତିମାନେ ସବ୍ ସମାନ ଥିଲେ। ଇମାନେ ବଲୁଟି ମାରି ଦେଇଛନ୍ ଆର୍ ଆମେ ଗଲୁ ଯେ ଖଟେ ଯେନ୍ତା ଶୁଇସନ୍ ସେନ୍ତା ଶୁଇ ଦେଇଛନ୍ ଆର୍ ସାଜା ଶାଢ଼ୀ ବି ଯେନ୍ତା ପିନ୍ଧସନ୍ କିନି ପୁରା ଛାଟ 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 ରଖିଦେଇଛନ୍ ଆର୍ ମାରି ଦେଇଛନ୍। ନାଇଁ ଉଚକି ନି ହେ ଆଜ୍ଞା, କିଛି ଅଭାବ ନି କରି ମୁଇଁ ଦାଗ ବି ନାଇଁନ କାହିଁ। ଏନ୍ତା ଶୁଇଲା ବେଳକେ ମୁଚଲା ଖାପି ଦେଇଛନ୍ ଆଜ୍ଞା ଆର୍ ବଲୁଟି ମାରି ଦେଇଛନ୍। ତାକର ପରିବାର ଯାକର ଧରିକରି ମାରିଛନ୍, ଧନି ଅଧି ଆର୍ ମାରି ପାରବେ କେଁ?
ଝଗଡ଼ା ଫଗଡ଼ା କିଛି ନାଇଁ ଥାଇ ଆଜ୍ଞା। ତାର ଦିନେ ଦୁଇ ଦିନ ଆଗରୁ ଆମର ପରିବାର ସବେ ଯାଉଥିନୁ, ଝଗଡ଼ା କିଛି ନାଇଁ ଥାଇ। ତାର ଏଡ଼େ ଏଡ଼େ ବାଲୁ ଛୁଆ ଦୁଇଟା ଅଛନ୍, ସେ ଆତ୍ମହତ୍ୟା କରବା କେନ୍ତା କରି ସେ ଛୁଆ ଦୁଇଟା ଥାଇକରି? ଏମାନେ ତାହାକେ ନାଇଁ ସହିକରି ମାରି ଦେଇଛନ୍ ଆଜ୍ଞା। ସେ ରାନ୍ଧନୀରେ ଖଞ୍ଜି ଦେଇଥିଲେ ତାଙ୍କ ଗାଁ ଲୋକ। ହଁ, ସ୍କୁଲରେ ରାନ୍ଧନୀ ଥିଲା। ତାର ଶିଶୁ ଦୁଇଟା ଛୋଟ ଛୋଟ ଅଛନ୍, ଆର୍ ମାରବା ନିଜେ ଆତ୍ମହତ୍ୟା କଲା କେନ୍ତା କରି? ଅଲଗା ରହୁଥିଲେ ସେମାନେ, ଏମାନଙ୍କର ସାଙ୍ଗେ ବି ନଥାଏ, ମିଶିକରି ନଥାଏ।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ପୋଷ୍ଟମର୍ଟମ ପରେ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ବାପଘର ଲୋକେ ହତ୍ୟା ଅଭିଯୋଗ କରିଥିବାରୁ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ସଦର ପୋଲିସ। ସେପଟେ କିନ୍ତୁ ମୃତ ମୀରାଙ୍କ ଦେଢ଼ଶୂରଙ୍କ ବୟାନ ଭିନ୍ନ ଏକ ଅନ୍ୟ ଦିଗକୁ ଇଙ୍ଗିତ କରୁଛି। ଦେଢ଼ଶୂରଙ୍କ କହିବା କଥା, ମୀରା ଦୀର୍ଘ ଦିନ ହେବ କାହା ସହିତ ଫୋନ୍ରେ ବାରମ୍ବାର କଥା ହେଉଥିଲେ। କୌଣସି ଏକ ଯୁବକଙ୍କ ସହ ଫୋନ୍ରେ କଥା ହେଉଥିଲେ। ତଦନ୍ତକୁ ବାଟବଣା କରିବାକୁ ଚାହୁଁଛନ୍ତି କି ମୃତ ମୀରାଙ୍କ ଦେଢ଼ଶୂର, ନା ସେ ସତ କହୁଛନ୍ତି? ମୀରାଙ୍କ କଲ୍ ରେକର୍ଡ ଯାଞ୍ଚ କଲେ ହୁଏତ ସାମ୍ନାକୁ ଆସିବ ପ୍ରକୃତ ସତ୍ୟ। ସେପଟେ ଘଟଣା ସମ୍ପର୍କରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ବଲାଙ୍ଗୀର ଏସ୍ଡିପିଓ।
ଘଟଣାଟା ଏଟା କାଣା, ଉପରେ ରାନ୍ଧୁଥିଲେ ମାନେ ଛୁଆ ପିଲା କିଛି ଖାଇନି, ଭୋକେ ରହିନୁ ବୋଇଲେ, ଆରୁ ଏଟା କଥାବାର୍ତ୍ତା ମୋବାଇଲରେ ହେଲେ, ଆରୁ ଆମେ ତ ଶୋଇଥିଲୁ। ମୁଇଁ ତ ଦାଲ ପେରେଇ ଯାଇଥିଲି, ତେଲ ଆନିକରି ଆଇଲି 7 ବଜେ, ଆରୁ ଖାଇ ଗାଧି ଖାଇକରି ଶୋଇଲି। ନାଇଁ, ଆମେ ବି ତଲେ ରାନ୍ଧୁଥିଲୁ ଆମେ, ତାମାନେ ବଖରେ ଅଛେ ଘରେ, ତାମାନେ ରହୁଥିଲେ, ଉପରେ ରାନ୍ଧା ବଢ଼ା କରନ୍ ଯେ ଆମେ ମାରିନି, ଫାଶୀ ଲଗେଇକରି ଉଠିଥିଲି। କାଁ କାରଣ ଲାଗି ଯେ ଆମେ ସେଟା ଜାନ୍ମା, କାଁ କାରଣ ଲାଗି ହେଇଛେ, କାଣା ହେଇଛେ। ଭିଡ଼ିଓ କଲ୍ କରୁଥିଲେ, କାନ୍ କଥା ହଉଥିଲେ, ଆମେ ଆର୍ ଜାନ୍ମୁ ସେମାନେ ଉପରେ ଅଛନ୍ ଆରୁ ନାଇଁ କଥା ହେଉଥିଲେ ଯେ ବାକି ସେ ମୋବାଇଲକେ ଚେକ୍ କଲା କେନ ଜାନବ କାର୍ ଫୋନ୍ କାର୍ ନମ୍ବର କାଣା ସବୁ ଫୋନ୍ ଚେକ୍ କଲେ କେନ ଜାନବ କାର୍ ନ କଥା ହଉଥିଲେ। ଗାଁରେ ଡାଉଟ୍ ନି କର, ଗାଁରେ ଘରେ ତ ଆମରଟା ସବେ ଅଛନ୍ ଘରେ, ଘରକେ ବିଲ୍ ନି ଆଇବାର୍ କିଏ କିଛି ନି, ସ୍କୁଲକେ ରାନ୍ଧି ଯାଏସନ୍, କାଇଁ ଜାନବ ହେଟା ଆମେ ତ ଜାନୁନି ବା। ଲେଡ଼ିସ୍ ମାଷ୍ଟର ବି ଅଛନ୍ ଯେ ବାକି ଆମେ ହେଟା ନି ଜାନୁ। ଏମାନେ ସ୍କୁଲକେ ଆମେ ତ ଖେତ ଖମାରେ କାମ କରି ଯାଉଛୁଁ।
ସ୍କୁଲ ପାଚିକାଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ନା ଆତ୍ମହତ୍ୟା? ହତ୍ୟାକାରୀ ଶାଶୁଘର ଲୋକେ ନା ଅଜଣା ଯୁବକ? ପ୍ରେମକୁ ନେଇ ଜୀବନ ହାରିଲେ କି ପାଚିକା। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।